ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ପ୍ରଭୁଙ୍କ ଠାରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ନିମନ୍ତେ ଆହ୍ୱାନ କରୁଅଛି। ଗୀତ ସଂହିତା 50 ପର୍ବ ତାର 1 ପଦରୁ ଆମେ କିଛି ଅଂଶ ପାଠ କରିବା ଆଉ ଧ୍ୟାନ କରିବା। ଏ ଜାଗାରେ ଲେଖା ଅଛି, ଆଉ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକୁ ଆହ୍ୱାନ କରିଅଛନ୍ତି। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମମାନଙ୍କ ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗସ୍ଥ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗକୁ ଓ ପୃଥିବୀକୁ ଡାକିବେ। ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେହି ସଦ୍ଭକ୍ତମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସ୍ୱର୍ଗ ଓ ତାହାଙ୍କର ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା। ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରିବ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ଏ ଜାଗାରେ ଲେଖା ହେଇଛି, ପ୍ରଥମେ ଆମେ ଦେଖିଲୁ ମାଥିଲିଖିତ ସୁସମାଚାର 15 ପର୍ବ ତାର 10 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କ'ଣ ବୋଲି କହିଲେ? ଆଉ ମୁଁ ପଢୁଛି, ବାଇବେଲ କାଢ଼ନ୍ତୁ। ଆଉ ଯୀଶୁ ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଶୁଣ ଓ ବୁଝ। ହାଲେଲୁୟା। କ'ଣ ବୋଲି କହିଲେ? ଲୋକ ସମସ୍ତଙ୍କୁ ଡାକିଲେ। ଏଠି ଗୀତ ସଂହିତାରେ ଆମେ କ'ଣ ଦେଖିଲୁ ବୋଲି କହିଲେ, ଆକାଶ ପୃଥିବୀକୁ ପରମେଶ୍ୱର କ'ଣ କରୁଛନ୍ତି? ଡାକୁଛନ୍ତି। ହାଲେଲୁୟା। ସ୍ୱର୍ଗ ପୃଥିବୀକୁ ଡାକିକିରି କହୁଛନ୍ତି, ତୁମେମାନେ କ'ଣ କର ବୋଲି କହିଲେ, ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମୋର ଲୋକମାନେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ଡାକ। ହାଲେଲୁୟା। କ'ଣ ପାଇଁ ଡାକିବାର ଅଛି ବୋଲି କହିଲେ, ପ୍ରଭୁ କଥା କହୁଅଛନ୍ତି। ବୁଝିପାରୁଛନ୍ତି ନା? ମୁଁ ମାଥିଲିଖିତ ସୁସମାଚାର 15 ପର୍ବ ତାର 10 ପଦକୁ ଆଉ ଗୀତ ସଂହିତାର 50 ପର୍ବକୁ, 50 ପର୍ବର 1 ଆଉ ତାର 4 ପର୍ଯ୍ୟନ୍ତ ଯୋଉ ବାକ୍ୟ ଲେଖା ହେଇଛି, ସେ ବାକ୍ୟକୁ ଟାଲି କରୁଛି। ହାଲେଲୁୟା। ସେଠି କ'ଣ କରୁଛନ୍ତି? ସଦାପ୍ରଭୁ ବିଚାରକର୍ତ୍ତା ଅଟନ୍ତି। ସଦାପ୍ରଭୁ କ'ଣ କରନ୍ତି? ବିଚାର କରନ୍ତି। ହାଲେଲୁୟା। ହେଲେ ଏଠି କ'ଣ ଲେଖା ହେଇଛି ବୋଲି କହିଲେ, ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର କଥା କହି ଅଛନ୍ତି। କ'ଣ 50ରେ କ'ଣ ଲେଖା ହେଇଛି? ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର କଥା କହି ଅଛନ୍ତି। ହାଲେଲୁୟା। କ'ଣ ବୋଲି କହି ଅଛନ୍ତି ବୋଲି କହିଲେ, ଓ ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକୁ ଆହ୍ୱାନ କରିଅଛନ୍ତି। ହାଲେଲୁୟା। କାହାକୁ ଆହ୍ୱାନ କରୁଛନ୍ତି? ପୃଥିବୀକୁ ଆହ୍ୱାନ କରିଅଛନ୍ତି। କ'ଣ ପାଇଁ ଆହ୍ୱାନ କରିଛନ୍ତି ବୋଲି କହିଲେ, ବିଚାର କରିବା ପାଇଁ। Praise the Lord. ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବେ ଆଉ ବୁଝିବେ, ସେମାନଙ୍କର ପୁରସ୍କାର କ'ଣ? ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣିବେ ନାହିଁ ଆଉ ବୁଝିବେ ନାହିଁ, ସେମାନଙ୍କର ଦଣ୍ଡ କ'ଣ, ସେ ଜାଗାରେ ଲେଖା ହେଇଛି। Praise the Lord. ମୋ ସହିତ ଖୋଲନ୍ତୁ, ସେଇ 50 ପର୍ବର ତାର 16 ପଦରେ ଏ ପ୍ରକାର ଲେଖାଯାଇଛି, ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି, ଆମର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମ୍ଭର ନିୟମ ଆପଣା ମୁଖରେ ନେଇଅଛ, ତୁମ୍ଭର କି ଅଧିକାର? ହାଲେଲୁୟା। ପ୍ରଭୁ କହୁଅଛନ୍ତି, ଶୁଣିବା ଲୋକକୁ, ବୁଝିବା ଲୋକକୁ ପୁରସ୍କାର ଦେବାକୁ, ଆଶୀର୍ବାଦ କରିବାକୁ ଏବଂ ପରମେଶ୍ୱରଙ୍କ ରାଜ୍ୟର ଅଧିକାର ହେବା ପାଇଁ ଏବଂ ସୁବିଚାର, ନ୍ୟାୟ ବିଚାରରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପୁରସ୍କାର ଦେବା ପାଇଁ ଡାକୁଅଛନ୍ତି। କିନ୍ତୁ ପରମେଶ୍ୱର ମୂର୍ଖକୁ, ଦୁଷ୍ଟକୁ କ'ଣ କହୁଛନ୍ତି ଶୁଣ। ହାଲେଲୁୟା। ମୂର୍ଖକୁ, ଦୁଷ୍ଟକୁ, ନ ଶୁଣିବା ଲୋକକୁ, ନିଦ୍ରା ଯିବା ଲୋକକୁ ଆଉ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରିବା ଲୋକକୁ ପରମେଶ୍ୱର କ'ଣ କରୁଛନ୍ତି ବୋଲି କହିଲେ, ତୁମେ କିଏ? ହାଲେଲୁୟା। ମୋର ଅଧିକାରକୁ ପ୍ରଚାର କରିବା ପାଇଁ, ମୋର ନାମ ଧରିବା ପାଇଁ ତୁମେ କିଏ? ଏ ଦୁଷ୍ଟାଚାରୀ ମାନେ, ଏ ଦୁରାଚାରୀ ମାନେ, ଏ ବ୍ୟଭିଚାରୀ ଲୋକମାନେ, ଏଇ ଖରାପ ଲୋକମାନେ, ଏ ନରକକୁ ଯିବା ଲୋକମାନେ, ପାତାଳ ତୁମମାନଙ୍କର ପାଳକ। ହାଲେଲୁୟା। ମୃତ୍ୟୁ ତୁମମାନଙ୍କର ପାଳକ। ତୁମେମାନେ ମୃତ୍ୟୁକୁ ଯିବା, ମୃତ୍ୟୁଳୟକୁ ଯିବା ଲୋକମାନେ, ତୁମେମାନେ ନରକକୁ ଯିବା ଲୋକମାନେ, ତୁମେମାନେ ମୋର ନାମ ଧରିବାର କି ଅଧିକାର ତୁମକୁ ଅଛି? ହାଲେଲୁୟା। ଦୁଷ୍ଟକୁ ସେ କହୁଅଛନ୍ତି, ପରମେଶ୍ୱର କହୁଅଛନ୍ତି, ଆମର ବିଧି ପ୍ରଚାର କରିବାକୁ ତୁମର କି ଅଧିକାର ଅଛି? ହାଲେଲୁୟା। ତାର ତଳେ ଲେଖା ଅଛି, କାରଣ ତୁମେ ଶିକ୍ଷା ଘୃଣା କରିଅଛ ଓ ଆମର ବାକ୍ୟ ଆପଣା ପଛେ ପକାଇ ଦେଇଅଛ। ଚୋରକୁ ଦେଖିଲେ ତୁମେ ତାହାର ସଙ୍ଗେ ସମ୍ମତ ହୋଇଅଛ ଓ ବ୍ୟଭିଚାରୀ ମାନଙ୍କର ସହଭାଗୀ ହୋଇଅଛ। ତୁମେ ମନ୍ଦ ବିଷୟରେ ଆପଣା ମୁଖ ବଢ଼େଇଅଛ ଓ ତୁମ୍ଭର ଜିହ୍ୱା ପ୍ରବଞ୍ଚନା କଳ୍ପନା କରେ। କିଏ ତୁମେ? ଏ ଦୁଷ୍ଟ, ବ୍ୟଭିଚାରୀ, ମୂର୍ଖ ଲୋକମାନେ, ତୁମେମାନେ କିଏ ଯେ ପରମେଶ୍ୱରଙ୍କର ଧନ୍ୟବାଦ କରିବାକୁ? ହାଲେଲୁୟା। ପରମେଶ୍ୱରଙ୍କ ପ୍ରଶଂସା କରିବାକୁ ତୁମେ କିଏ? ତୁମେମାନେ ମୋର ପ୍ରଶଂସା କରିବାକୁ ହେବ ନାହିଁ। ତୁମେ ମୋର ଧନ୍ୟବାଦ କରିବାକୁ ହେବ ନାହିଁ। ତୁମେ ମୋର କଥା ଟେକିବାକୁ ହେବ ନାହିଁ, ଦୁଷ୍ଟମାନେ ବୋଲି ପ୍ରଭୁ ଗାଳି କରୁଛନ୍ତି କେତେ ଲୋକକୁ। Praise the Lord. ମାତ୍ର ପରମେଶ୍ୱରଙ୍କ ଲୋକମାନଙ୍କୁ ପ୍ରଭୁ କ'ଣ କହୁଛନ୍ତି? ଆମେ ଦେଖିଲୁ, ତାଙ୍କ ସଦ୍ଭକ୍ତମାନେ ବୋଲି କହୁଛନ୍ତି। ହାଲେଲୁୟା। ତାଙ୍କ ସଦ୍ଭକ୍ତମାନଙ୍କୁ ପରମେଶ୍ୱର କ'ଣ କରିବେ? ବିଚାର କରି, ନ୍ୟାୟ ବିଚାର କରି ନ୍ୟାୟ ବିଷୟ ପ୍ରଦାନ କରିବେ। ହାଲେଲୁୟା। ସେଠି ଲେଖା ହେଇଛି, ସେ ତାଙ୍କର ଲୋକମାନଙ୍କୁ ବିଚାର କରି ଆଶୀର୍ବାଦ କରିବା ସମୟରେ ସ୍ୱର୍ଗକୁ ପୃଥିବୀକୁ ଡାକୁଛନ୍ତି। Praise the Lord. ସୂର୍ଯ୍ୟ ଉଦୟ ସ୍ଥାନରୁ ସୂର୍ଯ୍ୟ ଅସ୍ତ ସ୍ଥାନ ପର୍ଯ୍ୟନ୍ତ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି। କ'ଣ ପାଇଁ ବୋଲି କହିଲେ, ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବା ପାଇଁ। ତାଙ୍କର ମାନତ ସବୁ ପରମେଶ୍ୱରଙ୍କ ନିକଟରେ ଅଛି ପୁଣି। Praise the Lord. ମାନତ ସବୁ, ଯୋଉ ମାନତ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ସେଠି ସେ କହୁଛନ୍ତି 50ର ତାର 14, ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ହାଲେଲୁୟା। କାହାକୁ କହୁଛନ୍ତି? ସଦ୍ଭକ୍ତ ମାନଙ୍କୁ। କାହାକୁ କହୁଛନ୍ତି? ଶୁଣିବା ଲୋକମାନଙ୍କୁ। କାହାକୁ କହୁଛନ୍ତି? ବୁଝିବା ଲୋକମାନଙ୍କୁ। ହାଲେଲୁୟା। ବୁଝିବା ଲୋକମାନଙ୍କୁ, ଶୁଣିବା ଲୋକମାନଙ୍କୁ, ପୁରସ୍କାର ପାଇବା ଲୋକମାନଙ୍କୁ, ପରମେଶ୍ୱରଙ୍କର ଅଧିକାରୀ ହେବା, ରାଜ୍ୟର ଅଧିକାରୀ ହେବା ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ମାତ୍ର ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ହାଲେଲୁୟା। ଧନ୍ୟବାଦର ବଳି କର, ଉତ୍ସର୍ଗ କର। ପ୍ରଭୁଙ୍କୁ କେତେ ଥର ତମେ ଧନ୍ୟବାଦ ଦେଇଛ? ପ୍ରଭୁଙ୍କୁ କେତେ ଥର ତମେ ପ୍ରାର୍ଥନା କରିଛ? ପ୍ରଭୁଙ୍କୁ କେତେ ଥର ଗୌରବ କରିଛ? ହାଲେଲୁୟା। ଆକାଶ ପୃଥିବୀ ପରମେଶ୍ୱରଙ୍କୁ ଧନ୍ୟବାଦ କରିବ। ଆକାଶ ପୃଥିବୀ ପରମେଶ୍ୱରଙ୍କୁ ଗୌରବ କରିବ। ଏଇ ପଞ୍ଚଭୂତ ସବୁ ପରମେଶ୍ୱରଙ୍କୁ କ'ଣ କରିବ? ଧନ୍ୟବାଦ କରିବ। ଏଇ ପବନ, ଏଇ ଜଳ, ଏଇ ଅଗ୍ନି, ଅଗ୍ନି ପୁଣି ପରମେଶ୍ୱରଙ୍କର ଆଗରେ ଚାଲୁଥିବ ପୁଣି। Praise the Lord. ସେଠି ଲେଖା ହେଇଛି ନାଇଁ କି? ସେଠି ଲେଖା ହେଇଛି, ସୌନ୍ଦର୍ଯ୍ୟ 2ରେ ଲେଖା ହେଇଛି, 50:2ରେ, ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପେ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହେବେ। ହାଲେଲୁୟା। କୋଉଠୁ ପ୍ରକାଶିତ ହେବ ପୁଣି? ସିୟୋନ ଠାରୁ। ସ୍ୱର୍ଗର ସିୟୋନ ରାଜ୍ୟ ଠାରୁ ପରମେଶ୍ୱର ଯେତେବେଳେ ତାଙ୍କର ସତୀ କନ୍ୟାକୁ ନେବା ପାଇଁ ପ୍ରକାଶିତ ହେବେ, ହାଲେଲୁୟା, ସେତେବେଳେ କ'ଣ ହେବ ପୁଣି? ସେଠି ଲେଖା ହେଇଛି, ଆମ୍ଭମାନଙ୍କ ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗରେ ଅତ୍ୟନ୍ତ ଜଡ଼ମୟ ହେବ। ହାଲେଲୁୟା। ତାହାଙ୍କ ପାଖରେ କିଏ ଛିଡ଼ା ହେଇପାରିବେ କି? ପରମେଶ୍ୱର ନ୍ୟାୟ ସିଂହାସନରେ ବସିବା ସମୟରେ, ସେ କୋଟି କୋଟି ଲୋକମାନଙ୍କୁ ବିଚାର କରିବା ସମୟରେ ତାଙ୍କ ଆଗରେ ଅଗ୍ନି ଗ୍ରାସିବ ପୁଣି। ହାଲେଲୁୟା। ଅଗ୍ନି କ'ଣ କରିବ? ଏମିତି ଧରିବ, ଆହୁରି ଅଗ୍ନିକୁଣ୍ଡରେ ନେଇକି ପକାଇଦେବ ଦୁଷ୍ଟମାନଙ୍କୁ। ହାଲେଲୁୟା। କିଏ ଛିଡ଼ା ହେଇପାରିବେ ନାହିଁ ସେ ସମୟରେ। ଆପଣମାନେ ବର୍ତ୍ତମାନ ଏ ବାକ୍ୟକୁ ମାନେ ଆଲକା ନେଉଛ, କିନ୍ତୁ ଆଲକା ଭାବରେ ନିଅ ନାହିଁ। ଶୁଣ ଆଉ ବୁଝ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଶୁଣ ଆଉ ବୁଝ। ମୁଁ କହିବା କଥା ଗୁଡାକ ସାଧାରଣ କଥା ନୁହେଁ, ଜୀବନ୍ତ ଅନୁଗ୍ରହର ପରମେଶ୍ୱରଙ୍କର କଥା ଗୁଡାକ। ମୁଁ ଯାହା ଶୁଣିଅଛି, ତାହା ହିଁ ତୁମମାନଙ୍କୁ କହୁଅଛି। ପରମେଶ୍ୱର ମୋତେ ଯାହା କହିଅଛନ୍ତି, ତାହା ତୁମମାନଙ୍କୁ ବୁଝାଉଅଛି ବୋଲି ଯୀଶୁ କହୁଛନ୍ତି। ହାଲେଲୁୟା। ଏଇଟା ମନଗଢ଼ା କଥା ନୁହେଁ, ଏଇଟା କାମଖେଳି କଥା ଗୁଡାକ ନୁହେଁ, ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ।
ଏଇ ଜିନିଷକୁ ପରମେଶ୍ୱର ବିନା ମୂଲ୍ୟରେ ତୁମମାନଙ୍କୁ ଦେଇଥିବାରୁ, ବିନା ମୂଲ୍ୟରେ ତୁମମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମେମାନେ କ'ଣ କରୁଛ? ଆଲକାର ନେଉଅଛ। ତେଣୁ ପରମେଶ୍ୱର କହୁଛନ୍ତି, ହେ ଦୁଷ୍ଟ ଲୋକମାନେ, ହେ ଦୁରାଚାରୀ ଲୋକମାନେ, ହେ ବ୍ୟଭିଚାରୀ ଲୋକମାନେ, ତୁମେମାନେ କିଏ ଯେ ମୋର ବାକ୍ୟକୁ ତୁମ ପାଟିରେ ନେବ? ହାଲେଲୁୟା। ତୁମେ କିଏ? ମୋର ଅଧିକାରକୁ ତୁମେ ଗ୍ରହଣ କରିବାକୁ ତୁମେ କିଏ? ତୁମେ ତ ପାତାଳର ଲୋକମାନେ, ତୁମେ ତ ନରକର ଲୋକମାନେ। ମୋର ଗୌରବ କରିବା ଲୋକ ମୋର ସଦ୍ଭକ୍ତମାନେ। ହାଲେଲୁୟା। ମୋର ଗୌରବ କରିବା ଲୋକ ମୋର ସଦ୍ଭକ୍ତମାନେ। ସେମାନଙ୍କର ମାନତ ମୋ ପାଖରେ ଅଛି, ସେମାନଙ୍କର ବିନତି ମୋ ପାଖରେ ଅଛି। ହାଲେଲୁୟା। ସେମାନଙ୍କର ସଙ୍କଟ ସମୟରେ ସଦାପ୍ରଭୁ କ'ଣ କରିବେ? ତାଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ କହୁଛନ୍ତି, ପ୍ରଭୁ କେତେ ପ୍ରେମ କରିବା ପରମେଶ୍ୱର ଆମମାନଙ୍କୁ। ସେ ଦୁଷ୍ଟମାନଙ୍କୁ କ'ଣ କହୁଛନ୍ତି, ଆଉ ଟିକେ ଦେଖିବା ଆମମାନେ। ଦୁଷ୍ଟମାନଙ୍କୁ ସେ କହୁଛନ୍ତି, ସେ 49, 49 ପର୍ବ, 49 ପର୍ବ ତାର 12 ପଦ ଟିକେ ଦେଖିବା। 12 ପଦରେ ଲେଖା ହେଇଛି, ମାତ୍ର ମନୁଷ୍ୟ ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ, ସେ ବିନାଶ ପଶୁତୁଲ୍ୟ। ହାଲେଲୁୟା। ସେମାନଙ୍କର ଏହି ଗତି ସେମାନଙ୍କର ମୂର୍ଖତା ଅଟେ। ଯେଉଁମାନେ ଜାଗତିକ ଧନରେ ଧନୀ ହୋଇଛନ୍ତି, ଜାଗତିକ ଧନୀରେ ସେମାନେ ଭରପୁର ହୋଇଅଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ମୂର୍ଖ ଲୋକମାନେ, ପଶୁବତ ଲୋକମାନେ ବୋଲି କହୁଛନ୍ତି। ହାଲେଲୁୟା। ଏ ଜାଗତିକ ଧନ ପାଇଁ, ଏ ଜାଗତିକ ଐଶ୍ୱର୍ଯ୍ୟ ପାଇଁ, ଅଧିକାର ପାଇଁ ଯେଉଁମାନେ ଧାବମାନ ହେଉଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ପଶୁମାନେ ବୋଲି। ହାଲେଲୁୟା। ସେମାନଙ୍କୁ ପ୍ରଭୁ କହୁଛନ୍ତି ମୂର୍ଖମାନେ ବୋଲି। ତଥାପି ସେମାନଙ୍କ ଉତ୍ଥାରେ ଲୋକମାନେ ସେମାନଙ୍କୁ କଥା ପସନ୍ଦ କରନ୍ତି। ସେମାନେ ମେଷପଳ ତୁଲ୍ୟ ପାତାଳ ପାଇଁ ନିଯୁକ୍ତ, ମୃତ୍ୟୁ ସେମାନଙ୍କର ପାଳକ ହେବ। ହାଲେଲୁୟା। ମୃତ୍ୟୁ ସେମାନଙ୍କର ପାଳକ ହେବ। ପୁଣି ପାତାଳକୁ ଯିବା ଲୋକମାନେ ପୁଣି ସେମାନେ ଏ ଜଗତର ଧନୀମାନେ, ଏ ଜଗତର ଲୋକମାନେ ପାତାଳର ସଙ୍ଗୀମାନେ ସେମାନେ। ହାଲେଲୁୟା। ମୃତ୍ୟୁ ସେମାନଙ୍କର ପାଳକ ହେବେ। ସେଠି ଲେଖା ହେଇଛି, ଆଉ ସରଳ ଲୋକ ପ୍ରଭାତରେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ, ଆଉ ସେମାନଙ୍କ ସଭା ବିନଷ୍ଟ ହେବା ପାଇଁ ପାତାଳର ହେବ ଓ ତହିଁ ନିମନ୍ତେ ଆଉ ବାସସ୍ଥାନ ନଥିବ। ମାତ୍ର ପରମେଶ୍ୱର ପାତାଳର ପରାକ୍ରମରୁ ମୋହର ପ୍ରାଣ ମୁକ୍ତ କରିଅଛନ୍ତି, କାରଣ ସେ ମୋତେ ଗ୍ରହଣ କରିବେ। ହାଲେଲୁୟା। ଏଠି ଲେଖା ହେଇଛି, ମୂର୍ଖ ପରମେଶ୍ୱରଙ୍କର ଗୌରବ କରିବାକୁ ସେ ଅଯୋଗ୍ୟ। ହାଲେଲୁୟା। ସଦ୍ଭକ୍ତମାନେ, ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କର ଗୌରବ କରିବାକୁ ଯୋଗ୍ୟ। ପରମେଶ୍ୱରଙ୍କର ଗୌରବ କରିବା ଲୋକ ହେଉଛନ୍ତି ପ୍ରଭୁଙ୍କର ମନୋନୀତ ଲୋକମାନେ, ପ୍ରଭୁଙ୍କର ସଦ୍ଭକ୍ତମାନେ। ହାଲେଲୁୟା। ସେମାନଙ୍କର ମାନତ ପ୍ରଭୁ ଶୁଣିବେ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ। ସେମାନେ ସଙ୍କଟରେ ଥିବା ସମୟରେ ସେମାନଙ୍କୁ ପାତାଳରୁ ଯନ୍ତ୍ରଣାର ପ୍ରଭୁ ତାଙ୍କୁ ରକ୍ଷା କରିବେ। ହାଲେଲୁୟା। ମାତ୍ର ଦୁଷ୍ଟକୁ ପରମେଶ୍ୱର ପାତାଳରେ ପକାଇଦେବେ। ମୃତ୍ୟୁକୁ କହିବେ, ତୁମେ ତାଙ୍କର ସାଙ୍ଗ ହୁଅ, ତୁମେ ତାଙ୍କୁ ପାଳକ ହୁଅ, ମୃତ୍ୟୁକୁ କହିବେ ପ୍ରଭୁ। ହାଲେଲୁୟା। ତେଣୁ ଯେଉଁମାନେ ବୁଝୁନାହାନ୍ତି, ଯେଉଁମାନେ ସୁଝୁନାହାନ୍ତି, ଯେଉଁମାନେ ପ୍ରଭୁଙ୍କୁ କଥା ଶୁଣୁନାହାନ୍ତି, ସେମାନଙ୍କର ଦଣ୍ଡ ଭୟଙ୍କର ହେବ ପୁଣି। ହାଲେଲୁୟା। ପ୍ରଭୁ ସେମାନଙ୍କୁ କହୁଛନ୍ତି ପଶୁମାନେ ବୋଲି। ପ୍ରଭୁ ସେମାନଙ୍କୁ କହୁଛନ୍ତି କ'ଣ ବୋଲି? ମୂର୍ଖମାନେ ବୋଲି। ତେଣୁ ଆମେମାନେ କାହାର ସାଥିରେ ଅଛୁ? କାହାର କଥା ଶୁଣୁଛୁ? ଧନର କଥା ଶୁଣୁଛୁ, ଜଗତର କଥା ଶୁଣୁଛୁ ନା ପ୍ରଭୁଙ୍କର କଥା ଶୁଣୁଛୁ? ହାଲେଲୁୟା। ପ୍ରଭୁ କଥା କହୁଛନ୍ତି, ପ୍ରଭୁ କଥା କହୁଛନ୍ତି, ସୂର୍ଯ୍ୟ ଶୁଣୁଛନ୍ତି, ଚନ୍ଦ୍ର ଶୁଣୁଛନ୍ତି, ନାଇଁ କି? ଏ ପଞ୍ଚଭୂତ ଶୁଣୁଛନ୍ତି, ଆକାଶ ଶୁଣୁଛି, ପୃଥିବୀ ଶୁଣୁଛି। ହାଲେଲୁୟା। ସ୍ୱର୍ଗ ଶୁଣୁଛି। ସ୍ୱର୍ଗ ପୁଣି ସେଠି ଲେଖା ହେଇଛି, ସ୍ୱର୍ଗ ପରମେଶ୍ୱରଙ୍କ ଗୌରବ ପ୍ରକାଶ କରିବ। ହାଲେଲୁୟା। ସେଠି ଲେଖା ହେଇଛି କି ନାଇଁ? ସ୍ୱର୍ଗ ପୁଣି ପରମେଶ୍ୱରଙ୍କ ଗୌରବ ପ୍ରକାଶ କରିବ, କାରଣ ସେ ବିଚାରକର୍ତ୍ତା ଅଟନ୍ତି। ହାଲେଲୁୟା। ସେଇ ପ୍ରଭୁଙ୍କୁ ଆମେ ପାଇଛୁ, ସେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରୁଛୁ, ସେଇ ପ୍ରଭୁଙ୍କର କଥା ଶୁଣୁଛୁ। ଆମେମାନେ ସଦ୍ଭକ୍ତମାନେ। ହାଲେଲୁୟା। ପ୍ରଭୁଙ୍କର କଥା, ପ୍ରଭୁ ସେମାନଙ୍କୁ ଡାକୁଛନ୍ତି ବୋଲା ତା। ପ୍ରଭୁ କ'ଣ କରୁଛନ୍ତି? ସଦ୍ଭକ୍ତମାନଙ୍କୁ ଡାକୁଛନ୍ତି ତାଙ୍କ ମଣ୍ଡଳରେ ଆସ ବୋଲି, ତାଙ୍କର ସନ୍ନିଧିରେ ଆସ ବୋଲି, ତାଙ୍କର କଥା ଶୁଣ ବୋଲି ଆରୁ ବୁଝ ବୋଲି। ହାଲେଲୁୟା। ଆମେ ଯଦି ତାଙ୍କର କଥା ଶୁଣିବା ଆର୍ ବୁଝିବା, ତାହେଲେ ଆମମାନଙ୍କ ପ୍ରତି ମହାପୁରସ୍କାର ଅଛି। ହାଲେଲୁୟା। ଆମମାନଙ୍କ ପ୍ରତି ପରମେଶ୍ୱରଙ୍କର ମହା ଅନୁଗ୍ରହ ଦାନ ଅଛି। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ପାତାଳର ଯନ୍ତ୍ରଣାରୁ ଆମକୁ ରକ୍ଷା କରିବେ, ଆମମାନଙ୍କୁ ମୃତ୍ୟୁର ଦାଉରୁ ଆମକୁ ରକ୍ଷା କରିବେ, ଆମମାନଙ୍କ ରୋଗ ଦାଉରୁ ରକ୍ଷା କରିବେ, ଆମମାନଙ୍କର ସମସ୍ୟା ଦୂର କରିବେ, ଆମମାନଙ୍କର ଅଭାବ ଦୂର କରିବେ। ସେଠି ଲେଖା ହେଇଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ବିଷୟ ଆମର ଅଟେ। ହାଲେଲୁୟା। ଏ ପୃଥିବୀରେ ସବୁ ବିଷୟ ଆମର ଅଟେ। ତମେ ଭାବୁଛ ତମ ପରମେଶ୍ୱର ମାଂସ ଖାଇବେ, ତମ ପରମେଶ୍ୱର ରକ୍ତ ପିଇବେ ବୋଲି ଭାବୁଛ। ତେଣୁ ତୁମର ବଳି ସବୁ ଆମ ପାଖରେ ରଖିଛ। ହଁ, ଆମକୁ ଭୋକ ଲାଗିଲେ ତୁମକୁ ଆମେ କହିବୁ ନା ଆମେ। ହାଲେଲୁୟା। ଆମକୁ ଭୋକ ଲାଗିଲେ ତୁମକୁ କହିବାର ଆବଶ୍ୟକ ନାହିଁ, କାରଣ ଏ ପୃଥିବୀରେ ସବୁ ବିଷୟ ଆମର ଅଟେ। ହାଲେଲୁୟା। ଆମେ ଜଗତର ବିଷୟବସ୍ତୁ ଖାଇବାକୁ ମୁଁ ତୁମମାନଙ୍କୁ ମୁଁ ମାଗିବି ନାହିଁ। କି ପାଇଁ ମାଗିବାର ଆବଶ୍ୟକ ନାହିଁ। ଏଠି ଥିବା ସବୁ ମୋ ଟାକା। ହାଲେଲୁୟା। ମୁଁ ସୃଷ୍ଟି କରିଥିବା ଟାକା ବୋଲି ପ୍ରଭୁ କହୁଛନ୍ତି। ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ସେ ପ୍ରଭୁଙ୍କର କଥା ଆମେ ଶୁଣିବାର ଅଛି ଆଉ ବୁଝିବାର ଅଛି। ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ହଁ, ତାଙ୍କର ସ୍ୱର୍ଗ ରାଜ୍ୟର ଅଧିକାରୀ କରିବେ। ଦୁଷ୍ଟ ଲୋକମାନଙ୍କ ପରି, ମୂର୍ଖ ଲୋକମାନଙ୍କ ପରି ଯଦି ହେବା, ତାହେଲେ ତୁମେ କିଏ ବୋଲି ପ୍ରଭୁ ପ୍ରଶ୍ନ କରିବେ। ତୁମେ କିଏ? ତୁମେ ତ ପାତାଳର ଲୋକମାନେ ବୋଲି ପ୍ରଭୁ ଦୁଷ୍ଟମାନଙ୍କୁ କହିବେ। ହାଲେଲୁୟା। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ସଦ୍ଭକ୍ତମାନେ ବୋଲି। ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ତେଣୁ ଆମେ କ'ଣ କରିବା? ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା କରିବା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଯେତେ ଲୋକ ପ୍ରଭୁ ଆଜିର ଏ ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ନାମ ନାମ ଧରି ତୁମେ ଆଶୀର୍ବାଦ କର। ଓ ପ୍ରଭୁ, ଯେଉଁମାନେ ପରମେଶ୍ୱର ତୁମ ସଦ୍ଭକ୍ତମାନେ, ସେମାନଙ୍କୁ ଯେ ପରମେଶ୍ୱର ତୁମେ ନ୍ୟାୟ ବିଚାର କରିବ ପରମେଶ୍ୱର। ଓ ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମ ଲୋକମାନେ ତୁମ ରାଜ୍ୟର ଅଧିକାରୀ ହେବେ, କିନ୍ତୁ ଦୁଷ୍ଟମାନେ ପ୍ରଭୁ ପରମେଶ୍ୱର ପାତାଳରେ ପ୍ରଭୁ ସେମାନେ ପଡ଼ିବେ। ଓ ପିତା ପରମେଶ୍ୱର, ସେମାନଙ୍କର ଓ ପ୍ରଭୁ ଭୟଙ୍କର ଗତି ହେବ। ପ୍ରଭୁ ପିତା ପରମେଶ୍ୱର, ତୁମର ନାମ ଧରିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ମାତ୍ର ତୁମେ କହିଅଛ ତୁମ ସଦ୍ଭକ୍ତମାନଙ୍କୁ, ତୁମେମାନେ ଆମ ନିକଟରେ ଧନ୍ୟବାଦ ଅର୍ପଣ ବଳି ତୁମେ ଉତ୍ସର୍ଗ କର ବୋଲି କହିଛ। ପ୍ରଭୁ, ଆଜି ଧନ୍ୟବାଦ ପ୍ରଶଂସାର ବଳି ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛି। ତୁମେ ଗ୍ରହଣ କର। ଆମ ପରିବାରକୁ, ଆମର ମଣ୍ଡଳୀକୁ, ମଣ୍ଡଳୀର ବିଶ୍ୱାସ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା।